ଯାହା ଗୋଟେ, ଆମେ କ'ଣ ଗାଈ ନା କୁକୁର? ଯାହା ଗୋଟେ ଦେଇଦେବା। ଆମର ଆଜି ବହୁତ ସାରା ହେଇଛି, କିନ୍ତୁ ସବୁ ନଷ୍ଟ ହେଇଯାଇଛି, ତୋଳୁନାହାନ୍ତି। ମତେ ଗୋଟେ ପ୍ରମିସ୍ ଦରକାର।
କ'ଣ?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ସବୁ କେମିତି ଅଛନ୍ତି, ନିହାତି ମୋତେ କମେଣ୍ଟରେ ଜଣାଇବେ। ବହୁତ ଦିନ ହେଲା ମୋତେ କେହି କମେଣ୍ଟରେ ଜଣାଇନାହାନ୍ତି ଯେ କିଏ କେମିତି ଭଲ ଆଉ ସୁସ୍ଥ ଆଉ କେମିତି ଅଛନ୍ତି। ତ ଆମ ପରିବାର ଟିକେ ତ ଜ୍ୱରରେ ଥିଲା, ଏବେ ଆଗ ଅପେକ୍ଷା ଟିକେ ସମସ୍ତଙ୍କ ଦେହ ଭଲ ଅଛି ଆପଣମାନଙ୍କର ଭଲ ପାଇବା ଯୋଗୁଁ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ଅଛି ସଟରଡେ ଅଛି, ଆଉ ସଟରଡେ ସମସ୍ତେ କହନ୍ତି କ'ଣ ଶନିବାର ରାତି ନିନ୍ଦ ନେଇ ଆତି। ତ ସେମିତି ସଟରଡେଟାକୁ ଦେଖିବା। ଆଜିର ବ୍ଲଗ୍ କିଛି ଖାସ୍ କରିବା ପାଇଁ ଚେଷ୍ଟା କରିବି। ଜାଣିନି କ'ଣ ହେବ, କାହିଁକିନା ବ୍ଲଗ୍ଟା ଯେତେବେଳେ ଆରମ୍ଭ ଥାଏ କ'ଣ ହେବ ଜଣା ନଥାଏ କି ଶେଷରେ କ'ଣ ହେବ ଜଣା ନଥାଏ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରିବେ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ମଧ୍ୟରେ ସେୟାର କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗ, ଲାଷ୍ଟ ଯାଇ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୋର ବିସ୍କିଟ୍ ଚାହା ମୁଁ ଟିକେ ଖାଉଛି, ମାନେ ଏନର୍ଜି ଟିକେ ହେଇଗଲା ପରେ କାମରେ ଲାଗିବାକୁ ପଡ଼ିବ ନା। କିନ୍ତୁ ବିସ୍କୁଟ୍ ଚାହା, ମୋର ବିସ୍କୁଟ୍ ଚାହା ପୁରା ବତୁରିକି ଏମିତି ହେଇଗଲା, ପକେଇଦେଲି ତ ସେଥିଲାଗି ଏମିତି ହେଇଗଲା। ଆଉ ଆଜି ୟୁଜୁଆଲ୍ ଗୁଡୁଲ ଆଜି କ୍ଷୀର ବିସ୍କୁଟ୍ ଖାଇଛି, ଗେଲନ ବି କ୍ଷୀର ବିସ୍କୁଟ୍, ଝିଅ ବି କ୍ଷୀର ବିସ୍କୁଟ୍। ଝିଅ ସ୍କୁଲ ଯାଇଛି। ଗୁଡୁଲ ତ ଏକରେ ଦେହ ଭଲ ନଥିଲା, ଦୁଇରେ ବି ସେକେଣ୍ଡ ସଟରଡେ ଅଛି, ସ୍କୁଲ ଅଫ୍ ଅଛି। ତ ତାର ଆଜି ମର୍ଣ୍ଣିଂ ଟ୍ୟୁସନ୍ ଥିଲା, ତାକୁ ମେଡ଼ିସିନ ଦେଇକି ଟ୍ୟୁସନ୍ ପଠାଇ ଦେଇଛି 8ଟାରେ। ଆଉ ଯିବା ଦେଖିବା ଚାଲନ୍ତୁ ବାକି ଫ୍ୟାମିଲିର ମେମ୍ବର ମାନେ ସବୁ। ଓ, ତମକୁ ପୁଣି କ'ଣ ଜ୍ୱର ଆସିଲା ନା କ'ଣ ବା? ଘୋଡ଼େଇ ପୋଡ଼େଇ ଶୋଇଲ, ଶୀତ କଲା ତମକୁ? କ'ଣ ଜ୍ୱର ଛାଡ଼ିବନି ନା କ'ଣ? ଦେହ ତାତିଛି ପୁଣି? ହଁ, ଦେହ ତାତିଲାଣି ବା, ଜ୍ୱର ଆସିଲାଣି। ତମେ କ'ଣ ଖାଇଦିଅ, ଖାଇବାକୁ ଖାଇକି ମେଡ଼ିସିନ ଖାଅ। ସିଏ ତମର ଇଏ ମାନେ ଜ୍ୱର ଜମା ଛାଡ଼ୁନି। ତ ଆଜି ଆମର ଉପମା ହେବ। ଆଉ ଏଠି ଅଲରେଡ଼ି ମୁଁ ସୁଜି ଭାଜି ଦେଇଛି, ମଟର ବି ସିଝା ହେଇଯାଇଛି। ଉପମା ମଟର ତରକାରୀ ହେବ, ମାନେ ମର୍ଣ୍ଣିଂ ଟିଫିନଟା ସମସ୍ତେ ଖାଇବେ। ବହୁତ ସୁଜି ମୁଁ ଭାଜି ଦେଇଛି, ରଖିଦେବି, ଏତେ ସୁଜି କରିବିନି, କାହିଁକିନା ପାଟିଟା ସମସ୍ତଙ୍କର ଖରାପ ଅଛି ନା, ଆଉ କେହି ଖାଉନାହାନ୍ତି। ଆଉ ଏପଟେ ଚାହା ଟିକେ ବସେଇଛି, ନେଇକି ଆଙ୍କୁ ଦେବି, ଇଏ ପିଇବେ। ଯାଉଛି ଏଠି ଅଦା ରସୁଣ ଛେଚିବି ମଟର ତରକାରୀ ପାଇଁ। ପ୍ରାୟ ତରତର ହେଇ କରୁଛି। ଏପଟେ ମୋର ମଟର ତରକାରୀ ହେଇଗଲାଣି, ଆଉ ଅଳ୍ପ କୋବି କାଟିଛି, ଆହୁରି କୋବି ଅଛି କାଟିବି। ଗାଜର ବି ଗ୍ରେଟିଂ କରିନି, ଖାଲି ତାକୁ ଚୋପା ଛଡ଼େଇ ସେଠି ଥୋଇ ଦେଇଛି, କାହିଁକିନା 9:30 ଭିତରେ ଖାଇକି ବାହାରିବେ କହିଲେ। ତରତର ହେଇକି କରିବାକୁ ପଡ଼ୁଛି। ଜାଣିଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ପଚାରିବେ ନାନୀ କ'ଣ କଟା କରି। ନାନୀ ଆକ୍ଚୁଆଲି ଗାଧୋଇବା ପାଇଁ ପଳେଇଛନ୍ତି, କାହିଁକିନା ପାଣି ଫାଣି ଆଣିକି ସେ ବହୁତ ଅସନା ହେଇଥିଲା ନା, ସକାଳର କାମ ସବୁ ସାରିଥିଲେ, ଆଉ ସେ ଗାଧୋଇବା ପାଇଁ ପଳେଇଛନ୍ତି। ମୋତେ ଏଠି ତରତର ସବୁ କରିବାକୁ ପଡ଼ୁଛି। ଗଲା ସେ ବଲ ଜମା ଦିଅନି ଟାନା। ହଗି ଦିଅନ୍ତା କି ତା ଉପରେ ଗାଈ। ଭଗବାନ ତମକୁ ଝିଅ କରୁଥିଲେ, ଝିଅ କରୁ। ଗାଧେଇ ପାଧେଇ ଆସି ସାରିଲିଣି, ଆଉ ଉପମା ମଟର ତରକାରୀ ଛାଙ୍କେ ବାଡ଼େଇଲି, ଧନିଆ ଚଟଣି। ଆଉ ଗେଲୁନକୁ ତ ଜ୍ୱର ଆସିଯାଇଛି, ବିଲକୁଲ ବି କିଛି ଖାଉନି। ଖାଇବା ସେମିତି ସେଉ ସିଝା ଥୁଆ ହେଇଛି ଖାଲି। ବହୁତ କଷ୍ଟ 4 ଚାମଚ ତାକୁ ନାନୀ ଖୁଆଇଦେଲା, ତାକୁ ବି ସେ ବାନ୍ତି କରିଦେଲା। କିନ୍ତୁ ଜ୍ୱର ମେଡ଼ିସିନ ମୁଁ ଦେଇଦେଇଛି, କିନ୍ତୁ ଗୁଡୁଲକୁ ଆଉ ଜ୍ୱର ଆସିନି, କାହିଁକିନା ମେଡ଼ିସିନ ତ ତାର କଣ୍ଟିନ୍ୟୁ ଅଛି। ଜ୍ୱର କି ଜ୍ୱର ହେଇଛି କେଜାଣି, ଜଣଙ୍କୁ ଛାଡ଼ିଲେ ଜଣଙ୍କୁ ହେଉଛି। ଯିବା ରୋଷେଇ ଘରକୁ। ନାନୀ କ'ଣ ଆଜି ରୋଷେଇ? ଆମର ଏଠି ଜୋରଜାର ରୋଷେଇବାସ ଚାଲିଛି। ଭୋଜି ଗୋଟେ ଦବନି କି ତମ ମ୍ୟାରେଜ ଆନିଭର୍ସରୀ ଦବନି? କ'ଣ ଦବ ଖାଇବା? ଯାହା ଗୋଟେ, ଆମେ କ'ଣ ଗାଈ ନା କୁକୁର? ଯାହା ଗୋଟେ ଦେଇଦେବା। ଆମର ଆଜି କ'ଣ ଏଇଟା କହନ୍ତି ଛୁଇଁ ବେସର। ଏଇଟା ଟିକେ ଭଲ ଲାଗିବ ଜ୍ୱର ପାଟିରେ ସମସ୍ତଙ୍କୁ। ଲଙ୍କା ଗୁଣ୍ଡା ଟିକେ ଦେଇଦେଲନି? ହଁ, ଆଉ ଟିକେ ଦେଇଦେବି ଲଙ୍କା ଗୁଣ୍ଡା ଟିକେ ଟିକେ ରାଗ ରାଗ ହେଲେ ଭଲ ଲାଗିବ।
ଦେଲି।
ତ ଆମର ଆଜି ଛୁଇଁ ଆଳୁ ବଡ଼ି ବାଇଗଣ ଝୋଳ ହବ। ଭାତ ଆଉ କ'ଣ ହେଇଥିଲା? ଧନିଆ ଚଟଣି ଅଛି। ଡାଲି ତ କେହି ଜ୍ୱରରେ ଖାଉନାହାନ୍ତି, ଖାଇ କରିକି ଫୋପାଡ଼ିବ କାହିଁ, କରିବ କାହିଁ?
ବଡ଼ ବଡ଼ ମଲା ମାଛ।
ନା, କରମଙ୍ଗାଟା ଆଚାର ହେଇପାରିଲାନି ବେ। ଆଗ କିଛି ନାହିଁ, ଯାହା ନିକିମା ଦରକାର ନା, ଖରା ଦେଇ ଯୋଉଦିନ ଆଚାର କରିବ ତାକୁ ଟିକେ ଖରା ଦେବାକୁ ପଡ଼ିବ।
ଶୁଖି ଯାଇଛି, ଆଉ ଗୋଟେ ଖରା ଦେବାକୁ ପଡ଼ିବ। ଆଜି ଦେଇଦେଲେ ହୁଅନ୍ତା ଖରାଟା, ଡାକିଦେଲେ କରିଦେବେ ସିଏ। ଆଉ
କିଏ କରିବ?
ସେଇ ଯୋଉ ମ ତାଙ୍କ ବୋଉ। ବୋଉ କହିଲେ ତାଙ୍କୁ ଟିକେ ଡାକିଦେବ, ସେ ଭଲ ଜାଣିଛନ୍ତି। ଏଇ ଯୋଉ ବାବା ଭାଇଙ୍କ ବୋଉ। ଖରା ତ ପ୍ରବଳ ଜୋର ହେଲାଣି। ମୁଁ ତ ସଫା କରିକି ସବୁ ଶୁଖେଇ ଦେଇଥିଲି। ପୁଣି ବୋଉ ଏବେ ବୋଉଙ୍କ ଲୁଗାପଟା, ବୋଉ ଏବେ ଗାଧେଇଲେ ନା ଡେରିରେ। ଯିବା ଏବେ ଛାତ ଉପରେ ସବୁ ଲୁଗାପଟା ଶୁଖେଇଦେବା। ଶାଢ଼ୀଟା ବି ଶୁଖେଇଥିଲି ନା, ବେଶୀ ଖରା ଦେଲେ କଲର୍ ଫେଡ଼୍ ହେଇଯିବ ଭଲ ଶାଢ଼ୀ ଗୁଡ଼ାକ। ଇଜିରେ ସଫା କରିଦେଇଥିଲି, କରିନଥାନ୍ତି ସେଦିନ ସେଠି ଯେଉଁ ଖାଇଥିଲି ଆ ଦେହରେ ଟିକେ ତରକାରୀ ପଡ଼ିଯାଇଥିଲା, ତ ସେଇଥିପାଇଁ ଏଟାକୁ ସଫା କରିଦେଲି। ଆଉ ଗୁଡୁଲର ଗେଲୁନର ଇଏ ଗୁଡ଼ାକ ବି ସବୁ ଧୋଇଦେଲି, ସବୁ ମାନେ ଖାଇବା ଦାଗ ଲାଗିଯାଇଥିଲା। ଗେଲୁନର ତ କୁହନି, ପୁରା ବାଲି କାଦୁଅ ମାଟି ସର ସର। ଏଇଟା ଏଇଠି ଥାଉ, ଗଲା ବେଳକୁ ନେଇଯିବା। ବେଶୀ ଖରାରେ ପକେଇଲେ ରଙ୍ଗ। ଦିନ ପରେ ଗୁଡୁଲକୁ ଟାଇକଣ୍ଡ କ୍ଲାସ୍ ନେଇକି ଆସିଛି। ବହୁତ ଦିନ ହେଲା ତାର ଟାଇକଣ୍ଡ କ୍ଲାସ୍ ବନ୍ଦ ଥିଲା ତ ଦେହ ଖରାପ ଯୋଗୁଁ। ଆଉ ସେଇଠି ଦୌଡ଼ିବା ଷ୍ଟାର୍ଟ କରିସାରିଲାଣି। ମୋ ପୁଅ ତ ମାସେ ଖଣ୍ଡେ ହବ କ୍ଲାସ୍ ବନ୍ଦ ଥିଲା ତା ଦେହ ଖରାପ। ନାଇଁ, ମୁଁ ଭାବି
ସମସ୍ତଙ୍କ ଆଟ୍ ଟାଇମ୍ କାହିଁ ହେଲାନି? 1 2 3 4, 1 2 3 4 କହିଥିଲି ପା। ମନେ ମନେ କାଉଣ୍ଟ କରିବ, 1 2 3 4।
ଦରକାର ତାର।
ହଁ, ଏମିତି ଟିକେ ହବନି, ଆଉ ଏତେ ବି ହବନି, ମଝିଆ ମଝି। ହଁ, ରେଡ଼ି? ଆଉ ବେଶୀ ବି ନଇବାନି, ଆଉ ଟିକେ ବି ନଇବାନି, ପୁରା ରେଡ଼ି। ଆଉ ଥରେ ଖେଳରେ। ହଁ, ଜମ୍ବି, ଭେରି ଗୁଡ୍।
ଏଇଟା ତାଙ୍କ ସ୍କୁଲର ଭେଜିଟେବୁଲ୍ ଗ୍ରାଉଣ୍ଡ। ଏଠି ସବୁ ଭେଜିଟେବୁଲ୍ ଲଗା ହୁଏ। କାକୁଡ଼ି ଲଗା ହେଇଛି, ଆଉ ସେଇଟା ତ ମୂଳା ଗଛ ବୁଢ଼ା ହେଇଗଲାଣି। ଆଉ ସେଠି ସବୁ ଭେଣ୍ଡି ବାଇଗଣ ଲାଗିଛି। ତ କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ କାକୁଡ଼ି ହେଇଥିଲା, ମୁଁ ଏଇଠି ତୋଳୁଛି। ଭଲ ଲାଗେନି ଏମିତି ଗଛରୁ ଫ୍ରେଶ୍ ଫ୍ରେଶ୍ ତୋଳିକି ଖାଇବାକୁ? ଏମିତି କେଉଁମାନଙ୍କୁ ଫ୍ରେଶ୍ ଫ୍ରେଶ୍ କାକୁଡ଼ି ତୋଳିକି ଖାଇବାକୁ ଭଲ ଲାଗେ, କମେଣ୍ଟ କରିବେ। ଗଛର ପୁରା କଷି କଷି ବହୁତ ସାରା ହେଇଛି, କିନ୍ତୁ ସବୁ ନଷ୍ଟ ହେଇଯାଇଛି। ତୋଳୁନାହାନ୍ତି, ସେଥିପାଇଁ ନଷ୍ଟ ହେଇଯାଇଛି। ଟାଇମ୍ରେ ତୋଳି ନାହାନ୍ତି। କେଉଁଟା ବୁଢ଼ା ହେଇଯାଇଛି, କେଉଁଟା ବଙ୍କା ହେଇଯାଇଛି, କେଉଁଟା ପୋକ ଲାଗିଯାଇଛି ଏମିତି। ମୁଁ ଖୋଜି ଖୋଜି ତିନିଟା ଭଲ କାକୁଡ଼ି ପାଇଲି। ଆଉ ବି ଥିବ, ବଟ୍ ଆଉ ଖୋଜିବିନି, କ'ଣ ହବ, ଯିବା ହାରି। ପିଲାଙ୍କର କେତେ ଜୋର ଖିଆ ଖିଆ ଚାଲିଛି ଆଜି। ବୁଢ଼ା ହେଇଯାଇଛି କାକୁଡ଼ି, କେତେ କାକୁଡ଼ି ବୁଢ଼ା ହେଇଯାଇଛି ଲୋ। ଏଇଠି ଗୋଟେ ଭଲ କାକୁଡ଼ିଟେ ଅଛି ଯେ ବଙ୍କା ହେଇଯାଇଛି। ଏଇଠି ବା ଏଇଠି। ତ ଏଇଠି କେତେ ସାରା କାକୁଡ଼ି ଦେଖନ୍ତୁ, ବୁଢ଼ା ହେଇଗଲାଣି। ବହୁତ କାକୁଡ଼ି ବୁଢ଼ା ହେଇକି ନଷ୍ଟ ହେଇ, କେହି ବି ତୋଳୁନାହାନ୍ତି, ସେଥିଲାଗି ନଷ୍ଟ ହେଇଯାଇଛି। ନ ତୋଳିଲେ ଟାଇମ୍ ଅନୁସାରେ ତ ବୁଢ଼ା ହେଇଯିବ। ବହୁତ କାକୁଡ଼ି ବୁଢ଼ା ହେଇକି ପଡ଼ିଛି। ପିଲାଙ୍କୁ ଯଦି ଛାଡ଼ିଥାନ୍ତେ, ପିଲା ସବୁ ନେଇଯାଇଥାନ୍ତେ। ପିଲାଙ୍କୁ କେବେ ଛାଡ଼ି ନାହାନ୍ତି। ଏଇଠି ଆହୁରି ଗୋଟେ, ଏ ଗୋଟେ କେତେ ଚୁଇଁ କାକୁଡ଼ିଟେ। ମୋ ଦେଖା ଦେଖି ଆଉ ଗୋଟେ ପ୍ୟାରେଣ୍ଟସ୍ ଆସିଛନ୍ତି ଖୋଜିକି ନେବା ପାଇଁ। ଆରେ, ବୁଢ଼ା ହେଇଯାଇଛି, ବହୁତ କାକୁଡ଼ି ବୁଢ଼ା ହେଇଯାଇଛି। ଥିବ ବା, ଦେଖ, ମୁଁ ଏଇ ଦୁଇ ଚାରିଟା ଖୋଜିକି ଆଣିଲି ବା, ବେଶୀ ଆଣିଲିନି। ଏଇଠି ଧନିଆ ପତ୍ର ବି ଅଛି, ଆ ଭିତରେ ଲଗେଇ ଦେଇଛନ୍ତି, ଆଉ ତା ଭିତରେ ଘାସ ହେଇଯାଇଛି। କେୟାର ମାନେ ଲଗେଇଲେ କିଛି ନାହିଁ, ତାକୁ ନେଇକି ଖାଇବ ନା, ଏମିତି ନଷ୍ଟ କରିବା କଥା ନୁହଁ। ତ ଏଇଟା ଆମ ପୁଅ ଘର ସୁଇମିଂ ପୁଲ୍, ଏଇପଟଟା ଭିତରଟା ଯିବେ। ଚାଲନ୍ତୁ, ଆଜି ପୁଅର ସ୍କୁଲର ସୁଇମିଂ ପୁଲ୍ ଆପଣମାନଙ୍କୁ ଦେଖେଇଦେବି। ତ ଏଇଟା ପୁଅ ଘର ସୁଇମିଂ ପୁଲ୍। ଏଇଟା ସବୁବେଳେ ତାଙ୍କର ଲକ୍ ରହେ, କାଳେ ପିଲା କିଏ କେତେବେଳେ ପଶିଯିବେ, କ'ଣ ହେବ। ଏଇଟା ପାଣି କେତେ ଅପରିଷ୍କାର ଅଛି ଚିଲୋ। ପିଲାଙ୍କୁ ଆଦେହରେ ବିଲକୁଲ ବି ସୁଇମିଂ କରିବା କଥା ନୁହଁ। ଏ ପାଣି ତ ବହୁତ ଅପରିଷ୍କାର ଅଛି। ଆଉ କେମିତି କାଢ଼ିବା ପାଇଁ କିଛି ସିଷ୍ଟମ୍ ରଖିଥିବେ ନା। ଏଇଟା ବଡ଼ ସୁଇମିଂ ପୁଲ୍ଟା ଏଇଟା। ଏଇଠି ଗୋଟେ ଛୋଟ ସୁଇମିଂ ପୁଲ୍ ଅଛି। ଆଉ ଏଇଠୁ ପାଣି କାଢ଼ିକି ଭଲ ପାଣି ପୁରେଇକି ପିଲାକୁ କରଉଥିବେ ଭାବୁଛି ମେ ବି। ଆଉ ବହୁତ ବଡ଼ ଏରିଆଟା ତାଙ୍କ ସ୍କୁଲ, ପୁରା ସେ ମୁଣ୍ଡରୁ ଆରମ୍ଭ ହେଇଛି, ଏ ମୁଣ୍ଡରୁ ଶେଷ। ତୁ ଆମକୁ ଖୋଜୁଥିଲୁ? କେମିତି ଖୋଜୁଥିଲୁ? ଏମିତି କରିଥିଲୁ ଆଉ କାନ୍ଦୁଥିଲୁ? କେମିତି କାନ୍ଦିଲୁ ଲୋ? ଏମିତି କାନ୍ଦିଲୁ? କାହିଁ ତ ମୁହଁରେ ତ ଟିକେ ଲୁହ ବାହାରିନି, କାଇଁ ଲୁହ ତ ଦେଖାଯାଉନି। କୋଉଠି କାନ୍ଦିଥିଲୁ? ଲୁହ ତ ବାହାରିନି।
ଆଜି ଆମର ବରା ଆଉ ମୁଁ ନେଇ ଆସିଛି ଆସିଲା ବେଳକୁ ବରା, ଆଉ ଭାଇ ବି ବରା ଆଣିଥିଲେ, ଡବଲ ବରା, ଅଧିକ ବରା ହେଇଗଲା। ଆଉ ବରା ଆଳୁଦମ ଆସିଲା ବେଳକୁ ମୁଁ ନେଇକି ଆସି, ମୁଁ ଖାଲି ବରା ଆଣିଥିଲି, ଭାଇ ଆଣିଥିଲେ ବରା ଆଳୁଦମ।
ଚଟଣି।
ଚଟଣି ଭାଇ ଆଣିଥିଲେ, ଆମକୁ ଚଟଣି ବି ଦେଇନଥିଲା ସେ। ଦେନୁ ଖା ନା, ରାଗ ଲାଗିବ ଚଟଣି। ରାଗ ଲାଗିଲା ଟି? ଜମା ପାଣି ଦେଇଦେବ, ଯା ଯା। ଖାଇସାରି ପାଠ ପଢା ହବ। ବହୁତ ଦେହ ଖରାପ ସରିଗଲା, ଏଣିକି ପାଠ ପଢା ଲାଇନ୍ ଲେବୁଲ। ଦେଖିପାରୁଥିବେ ମୋର କେତେ ସାରା ଲୁଗାପଟାର ପାହାଡ଼ ପୁରା ହେଇଛି। ତ ଆକୁ ସବୁ ଭାଙ୍ଗିକି ସାଇଜ୍ କରି ରଖିବା, କାହିଁକିନା ପୁରା 3 ଦିନର ଲୁଗାପଟା ଏଇସବୁ। ଗେଲୁନ୍ ଗୁଡୁଲ ଦେହ ଖରାପରେ ଏତେ ବ୍ୟସ୍ତ ରହିଗଲି ଯେ ଏଗୁଡ଼ା ଟୋଟାଲ୍ ଭାଙ୍ଗି ପାରିଲିନି। ତାପରେ ଆଜି ବୟ ସଫା ତ କରିଥିଲି ଜାଣିଥିବେ। ତ ଆକୁ ସବୁ ଭାଙ୍ଗି ଭୁଙ୍ଗି ସାଇଜ୍ କରି ଗଡ଼ରେଜରେ ରଖିବା। ଲୁଗାପଟା ସବୁ ଭାଙ୍ଗିକି ସାଇଜ୍ କରି ରଖିଦେଲି। ଆଉ ଗେଲୁନ୍ ବି ଖାଇକି ଶୋଇପଡ଼ିଲା। ଆଜି ୟୁଜୁଆଲ୍ ତାର ବାନ୍ତି କରିବାର କଥା, ସେ ବାନ୍ତି କଲା। ଆଉ ଆମର ଗୁଡୁଲ ତାର ଏପଟେ ବସିକି ପଢ଼ୁଛି। ତାକୁ ଟିକେ ପ୍ରୋବ୍ଲେମ୍ ହେଉଛି, ଫାଷ୍ଟ ଫାଷ୍ଟ ଗ୍ଲାସ୍ ୟୁଜ୍ କରୁଛି ନା, ସେଟା ଝାଳେଇକି ଫଙ୍ଗସ୍ ଭଳିଆ ହେଇଯାଉଛି ଆଉ ଟିକେ ହଇରାଣ ହେଉଛି। ଆଉ କ'ଣ କରିବା, ପ୍ରୋବ୍ଲେମ୍ ହେଉଛି। ଆଉ ସାର୍ ଏଠି ବସି ପାଠ ପଢ଼ୁଛନ୍ତି। ସାର୍, କ'ଣ ପରୀକ୍ଷା ଅଛି ସୋମବାର ଦିନ? କେଉଁ ପରୀକ୍ଷା? ପିଜି? ହଁ, ପିଜି ପରୀକ୍ଷା ଅଛି। ହଁ, ଏମିତି କ'ଣ ଅନଉଛ ପୁରା ଯେମିତି ଚଷମା ଭିତରୁ ଆଗେ ଗୋଟେ କଥା ନାହିଁ, ସବୁ ଡେ ପଳେଇଲା, ରୋଜ ଡେ ଗଲା ସେଠୁ।
ଜରରେ ଗଲା ଆଉ।
ଆଁ?
ସବୁ ତ ଜରରେ ଗଲା ପୁଣି।
ରହ, କୋଉ କୋଉ ଡେ ଗଲା ମୁଁ ମନେ ପକାଏ।
ରୋଜ ଡେ, ପ୍ରମିସ ଡେ।
ଆଜି ପ୍ରମିସ୍ ଡେ ଅଛି ବା, ଆଜି ଗୋଟେ ପ୍ରମିସ୍ କରିବ ମତେ।
ଆମର ସେଇଥିପାଇଁ ମିଟିଂ ହଉଥିଲା।
ଆଚ୍ଛା, ତମ କୋଉଠି, ଅଫିସରେ? ଓ, ଅଫିସରେ ତମେ ପ୍ରମିସ୍ ଡେ ପାଳିଲେ ମୋର କ'ଣ ଗଲା? ରୋଜ ଡେ ଗଲା, ମୋ ଚକୋଲେଟ୍ ଡେ ଗଲା, ମୋ ଟେଡି ଡେ ଗଲା, ମୋ ପ୍ରପୋଜ ଡେ ଗଲା, ଆଜି ପ୍ରମିସ୍ ଡେଟା କାହିଁ ଛାଡ଼ି? ତମେ ଲେଖି ସାରିଲେ ଗୋଟେ ପ୍ରମିସ୍ ଦବ ନା ମତେ, ନା କ'ଣ ଗୁଡୁଲୁ? ଗୁଡୁଲୁ, ତୁ ଗୋଟେ ପ୍ରମିସ୍ ଡେରେ ମତେ ପ୍ରମିସ୍।
ମତେ ଗୋଟେ ପ୍ରମିସ୍ ଦେଉନୁ।
ମୁଁ କିଛି ତତେ ପ୍ରମିସ୍ ଦେବିନି ଚୋରଟାକୁ।
ଆଉ ମୁଁ ବି ଦେବିନି।
ନ ଦେ।
ମତେ ବ୍ଲାକ୍ ଚକୋଲେଟ୍।
ହେଁ।
କିଛି।
ତ ମୁଁ ଜାଣିଛି ତୋର ଗୋଟେ ଚକୋଲେଟ୍ ଦରକାର ଥିବ, ନହେଲେ ଗୋଟେ ବନ୍ଧୁକ ଦରକାର ଥିବ, ତୋର ଏଇଭଳିଆ ସବୁ ପ୍ରମିସ୍ ନା?
ମୋର ଚକୋଲେଟ୍।
ଗେଲୁନ୍ କିଛି ନାହିଁ, ଗେଲୁନ୍ ତ ଜୁଗୁଟା ଶୋଇ ପଡ଼ିଛି ଜୁଗୁଟା। ବୋଉଙ୍କୁ ତ ଜ୍ୱର ଛାଡ଼ୁନି, ବୋଉଙ୍କୁ ପୁଣି ସନ୍ଧ୍ୟାବେଳେ ଜ୍ୱର ଆସିଛି। ଦିନ ଯାକ ଯାହା ଯେମିତି ଥିଲା, ଏଇନା ପୁଣି ଜ୍ୱର। ଏ ମୁଣ୍ଡ ଡ୍ରପ୍ଟା କେତେ ମାସ ପରେ ଆସିଲା ପରେ ବ୍ୟବହାର ହେଲା, ଟିକେ ମନେ ପକେଇଲ। ପାଖାପାଖି
ଏଇଟା ଗୋଟେ ସେ ଯୋଉ ଆଗରୁ ଯୋଉ ମ୍ୟାଡାମ।
ଦେଢ଼ ମାସ ପରେ, ମଞ୍ଜୁଲତା ମ୍ୟାଡ଼ାମ। ମାନେ
ଏଇଟା ତମ ଶୋଇଲେ ଯୋଉ ଇଏ ହେଇଯିବ।
ଏଇଟା ନଣ୍ଡା ହେଇଗଲେ ଭଲ ହେଇଥାନ୍ତା।
ତ ଆଜି ପ୍ରମିସ୍ ଡେରେ ଗୋଟେ ପ୍ରମିସ୍ ଦରକାର ତମକୁ। ଦରକାର କଣ? ଏମିତି ଚଷମା ବି ଦେଖିକି ନାଲି ଆଖି, ତ ନାଲି ଆଖି ପାଇଛ ନା। ମୁଁ ଟିକେ ସାର୍ଙ୍କ ମୋର ଟିକେ ଖିଟଖିଟ ହେଇଯାଇ ତାର ପୁତୁଲକୁ ହାତ ଉଠେଇଦେଲେ ମୁଁ ଟିକେ ରାଗ ରାଗ ହେଇଗଲି। ସାର୍ଙ୍କର ମୋର ଟିକେ ଖିଟ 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 ଖିଟ। ହେଁ, କଣ ଯାଉଛ କୁଆଡ଼େ? ବୁଲୁଛ ନା? ପ୍ରମିସ୍ ଦବ ନା ଦବ? କିଛି ତ ଦେଲନି, ଚକୋଲେଟ୍ ଦେଲନି, ରୋଜ ଡେରେ ଗୋଟେ ରୋଜ ବି ଦେଲନି ନା। ଗୋଟେ ରୋଜ ଦେବାର ମୁଣ୍ଡ ନୁହଁ ତ? କଣ ଦେବାର ମୁଣ୍ଡ? ମୋବାଇଲଟା ବନ୍ଦ କର। କଣ ଦେବାର ମୁଣ୍ଡ? ଆଁ? ଆଉ କହୁନ।
କଣ କହିବାର ଅଛି କହ ସିଧା କଥା।
କଣ କହିବେ? ଚିଡ଼ି ଚିଡ଼ି କାଇଁ? ଚିଡ଼ି ଚିଡ଼ି। ଆଗରୁ ନିଶ ଦାଢ଼ି ରଖୁନଥିଲ, ଭଲ ଲାଗୁଥିଲା। ଏବେ ରଖିଲେ ଭଲ ଲାଗୁନି, ମାନୁନାହିଁ ଆଉ। ନିଶ ଦାଢ଼ି ରଖିବନି ହେଲା, କାଟିଦବ। ଖାଲି ସେମିତି ସିମ୍ପଲ୍ ଫେସ୍ ରଖିବ, ବଢ଼ିଆ ଦେଖାଯିବ। ସାଙ୍ଗମାନେ କହିବେ କୋଉ ଫେସ୍ଟା ଭଲ ଲାଗେ, ନିଶ ଦାଢ଼ି ଫେସ୍ଟା ଭଲ ଲାଗୁଛି ନା ମଝିରେ ଯୋଉ ନିଶ ଦାଢ଼ି ପୁରା ଚାଞ୍ଚି ଦେଇଥିଲେ ସେ ଫେସ୍ଟା ଭଲ ଲାଗୁଛି? ଆଉ ଯୋଉଟା ବେଶୀ କମେଣ୍ଟ ଆସିବ, ତମେ ସେଇଆ ହିଁ କରିବ। ଆଁ, ଯଦି ବେଶୀ କମେଣ୍ଟ ଆସିବ ନିଶ ଦାଢ଼ି ଭଲ ଲାଗୁନି, ତାହେଲେ କାଟିଦେବ ତ? ସାଙ୍ଗମାନେ ସମସ୍ତେ କମେଣ୍ଟ କରିବେ ନିଶ ଦାଢ଼ି ଭଲ ଲାଗୁଛି, କାଟିଦେବ। ମୋତେ ଜମା ଦାଢ଼ି ନିଶ ଭଲ ଲାଗେନି, ମୋତେ ଏମିତି ସିମ୍ପଲ୍ ଥିବ, ଗାଲ ଚିକଣ ଥିବ। ଆଉ ଛାଡ଼ ଛାଡ଼, ମୋତେ ଗୋଟେ ପ୍ରମିସ୍ ଡେରେ ପ୍ରମିସ୍ ଦରକାର।
କଣ?
ତମେ ପ୍ରମିସ୍ କଲେ ସିନା ମୁଁ କହିବି।
କଣ କହୁଛୁ?
ଆଗରୁ କହିଦେଲେ କଣ ଲାଭ ହବ?
ନ କହିଲେ ମୁଁ ଶୋଇବି, ମୋ ପାଇଁ ଏତେ ବହୁତ।
ଆଗରୁ କୁହା ହେଉନି ପ୍ରମିସ୍।
ପ୍ରମିସ୍ ସବୁ ଆଗରୁ କୁହା ହୁଏନି।
ନହେଲେ ହେଲା ପ୍ରମିସ୍।
ଆଁ?
ହେଇଗଲା।
ଦିଅ, ପ୍ରମିସ୍ ଦିଅ। ପ୍ରମିସ୍ ଡେରେ ପ୍ରମିସ୍ ଦବ କି ତମେ ଡେଲି ହେଲା, ମାନେ ଡେଲି ମୁଁ ଭ୍ଲଗ୍ କରୁଛି, ଭ୍ଲଗ୍ରେ ମୋତେ ସପୋର୍ଟ କରୁଛ ହେଲା, କିନ୍ତୁ ଜବରଦସ୍ତିଆ ପ୍ରମିସ୍, ଜବରଦସ୍ତିଆ ପ୍ରମିସ୍। ଡେଲି ତମେ ମାଲୋ ଭାଗ ଗୋଟା ଟିକେ ମାରି ପକେଇଲୁ କଣ? ମୁଁ ଶୋଇପଡ଼ିଲି, ମେଡ଼ିସିନ ଗୁଡ଼ା ଖାଇଛି ନା। ତମେ ଇଏ ବି ବହୁତ ଦେଉଛ, ତମେ ମୋତେ ପ୍ରମିସ୍ ଦବ ଡେଲି, ସକାଳେ ହଉ କି ରାତିରେ ହଉ, ତମେ ତ ଅଫିସ୍ ଯାଉଛ, ଘରେ ରହୁନ, ତମେ ଯାହା ବି ହଉ ଦୁଇ ତିନିଟା ଭ୍ଲଗ୍ର ପାର୍ଟ କରିବ, ଦବ ଡେଲି। ହଁ, ତମେ ସକାଳେ ହଉ ନଚେତ ମାନେ ତମ ଭଏସର ଭ୍ଲଗ୍ ପାର୍ଟ ତମେ କରିବ, ପ୍ରମିସ୍ ତ? ତାହେଲେ ସାଙ୍ଗମାନେ, ଆପଣମାନେ ଦେଖିଲେ ତ, ପ୍ରତିଦିନ ଭ୍ଲଗ୍ରେ ଦେଖିବେ ଯେମିତି ତାଙ୍କର ଭ୍ଲଗ୍ରେ କିଛି ତାଙ୍କର ଦୁଇ ଚାରିଟା ପାର୍ଟ ଥିବ। ଆଉ ଯଦି ନଥିବ ତାହେଲେ ତମ ପ୍ରମିସ୍ ଗଲା ଉଡ଼ି ତମକୁ ଗୋଟେ। ତ ଚାଲନ୍ତୁ, ଜବରଦସ୍ତିଆ ପ୍ରମିସ୍ ତ ନେଇଛି, ଦେଖାଯାଉ ପ୍ରମିସ୍ କେତେ ଫଳପ୍ରଦ ହେଉଛି। ଆଉ ନାନୀଙ୍କଠୁ ଭାବିଥିଲି ପ୍ରମିସ୍ ନେବି, କିନ୍ତୁ ମୁଁ ତ ଆଜି ପଳେଇଲି ସିଆଡ଼େ, ତାପରେ ଏମିତି ଆଉ ନେଇପାରିଲିନି। ତ 10:30 ହେଲାଣି, ସେ ବି ଶୋଇପଡ଼ିଲେଣି। ତ ଛାଡ଼, ଅଲଗା କେତେବେଳେ ପ୍ରମିସ୍ ନେଇଯିବା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ଆଉ ଗୁଡୁଲର ବି କାଶଟା ହେଉଛି, ମୁଁ ଯାଉଛି, ମୁଁ କଫ୍ ସିରପ୍ ସରିଯାଇଛି, ଝିଅର ଅଛି କଫ୍ ସିରପ୍ ସବୁ ମାନେ ରୁମ୍ରେ। ଯିବି, ଯାଉଛି ନାନୀଙ୍କ କବାଟ ନକ୍ କରିକି କଫ୍ ସିରପ୍ ନେଇକି ଆସିକି ଦେବି, ସେ ଖାଇବ। ନ ଖାଇଲେ ରାତି ଯାଉ ଖଁ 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 ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all. ଏଇଠି ସପୋର୍ଟ ନାହିଁ, ମୁଁ ବାଏ କଲି, ତମେ ବାଏ କରୁନ।
ବାଏ।